ଦେବ୍ୟై ସ୍ୱାହା ଇଦं ଗାୟତ୍ରୀ ଦେବ୍ୟై ତାଙ୍କୁ ସବିତୃବରେଣ୍ୟସ୍ୟ ଚିତ୍ରାମହं ଗଣେଶମତି ବିଶ୍ୱଜନ୍ୟं ଜାମସ୍ୟ ଗଣପତିମ ପ୍ରସୁନାକୁ ସହସ୍ରଧାରା ସ୍ୱାହା ଇଦं ସାବିତ୍ରୀ ଦେବୀ, ସାବିତ୍ରୀ ଦେବ୍ୟై ସ୍ୱାହା ଇଦं ସାବିତ୍ରୀ ଦେବୀ, ସାବିତ୍ରୀ ଦେବ୍ୟై ସ୍ୱାହା ଇଦं ସାବିତ୍ରୀ ଦେବୀ ଅମ୍ବିକା ମାଳିକେ ନମାମି ସୁଦର୍ଶନ ସ୍ୱଦତ୍ୟା ସୁଧା ସୁଭଦ୍ରିକାଂ କ୍ରିୟାବାସିନୀ ସ୍ୱାହା ଇଦं ଗ୍ରାମଦେବତୀ ରୁକ୍ମିଣୀ ଦେବୀ, ଗ୍ରାମଦେବତୀ ରୁକ୍ମିଣୀ ଦେବ୍ୟై ସ୍ୱାହା ଇଦं ରୁକ୍ମିଣୀ ଦେବୀ, ଗ୍ରାମଦେବତୀ ରୁକ୍ମିଣୀ ଦେବ୍ୟై ସ୍ୱାହା।
ବାବୁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଘରକୁ ତ 3 ଦିନ ହେଲା ଆସିଲୁଣୁ। ଆଉ ସାର୍ଙ୍କର ତ ପୂଜା ଚାଲିଛି, ସରସ୍ୱତୀ ମାଆଙ୍କ ପୂଜା ତ ସାର୍ଙ୍କର 3 ଦିନ କରନ୍ତି। କାଲି ତ ଫାଷ୍ଟ ଥିଲା, କାଲି ତ ପ୍ରଥମ ଦିନ ପୂଜା ଗଲା। ଆଜି ଆଉ ମାନେ ଆଜି ହେଲା ଶନିବାର, ରବିବାର ଦିନ ସରିଯିବ ସାର୍ଙ୍କର ପୂଜା। ଆଉ ଦିନମାନ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଅପାକୁ ଦେଖନ୍ତୁ, ଅପା ଆଜି ନୂଆ ଶାଢ଼ୀ ପିନ୍ଧିଛି।
ଶୁଭ ସକାଳ।
ଅପାର ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ହଉ।
ଆଉ କୁଆଡ଼େ ଯାଉଛ?
ଯାଉଛି ପିତା ଗହମ ଧୋଇକି ଆଣିବି, ପିତା ଗହମ ପଖାଳ ଖାଇବୁ।
ହଉ, ଆମ ରୋଷେଇ ହେଇଛି କ'ଣ ଦେଖନ୍ତୁ।
ଯାଉଛି, ବାଏ।
ଘାଣ୍ଟ ହେଇସାରିଲାଣି, ଏଇଟା ସନ୍ତୁଳାଟା, ଆଉ କୋବି ଭଜା ବସିଛି। ସାର୍ ଟିକେ ଦେଖନ୍ତୁ, ସିଏ ଏବେ ସାର୍ ଟିକେ ହାଇ କହିଲ, ହାଇ କୁହ, କୁଆଡ଼େ ଅନାଡ଼ି
ହାଇ ବାହାର କରୁଛି, ହାଇ ବାହାର କରୁଛି।
ହାଇ କୁହ,
ହାଇ।
କହୁନା।
ହାଇ ଓ।
ଏ ଧନିଆ, ଧନିଆ ରେ ଧନିଆ,
ଟାଇମ୍ ହେଲାଣି 11ଟା, ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଏତେ ଜୋର ଭୋକ ଲାଗିଲାଣି।
ଘରେ ଖାଲି କାମ ସବୁ।
ଘରେ ଖାଲି କାମ ପ୍ରବଳ।
ଧନରେ ହାତ ମୁହଁ ଧୋଇକି ଆସ।
ସାରଙ୍କର ତ ପୂଜା ସରିଲାଣି, ସାର୍ ବି କିଛି ଖାଇନାହାନ୍ତି। ଏବେ ପଖାଳ ଭାତ ଖାଇବୁ ସମସ୍ତେ ସାଙ୍ଗ ହେଇକି ପଖାଳ। ସାର୍ ବି ଖାଇବେ,
ମ୍ୟାଡ଼ାମ
ଅପା ବି ଖାଇବ। ମୁଁ ଆଗେ ବସିଯାଇଛି, ମୋତେ ଭାରି ଭୋକ ହେଲାଣି। ମୁଁ ଏଠି ବାଢ଼ିକି ଲେମ୍ବୁ ଝୋଳ ମୁଁ ଆଜି କରିଛି, ବାଇଗଣ ବି ମୁଁ ଚକଟି ଦେଇଛି, କୋବି ଭଜା ଆଉ ପିତା ଶାଗଟା ଅପା ଆମର ଭାଜିକି ଆଣୁଛି।
ତଥାପି ଗୋଟେ କମ୍ପାନୀ ଆସିବନି।
ଆଉ
ହେଇଛି।
ଏବେ ସାର୍ ଆମର ଖାଉଛନ୍ତି।
ମ୍ୟାଡ଼ାମ ଭିଡ଼ିଓ କରୁଛନ୍ତି।
ଆଉ ଅପା ଆମର
ଭୋଗ ଟିକେ ଖାଇକି ଟିକେ ଥୋଇ ଦେଇଛି।
କଣ
ଗୋଟେ ଖଡ଼ିକା ଧରିକି ସମସ୍ତଙ୍କୁ ବାଡ଼ଉଛି।
ଭୋଗ ମତେ ଗୋଟେ ଦୁଷ୍ଟ ଲୋକ ବୋଲି ଗୋଟେ ଇଏ କରିଦଉଛି। ଆଉ
ମିଛରେ, ମୁଁ ତାକୁ କହିନି କିଛି, ସେ ଭଲ ଲୋକଟା। ଆଜି ଆମର ପଖାଳ ଭାତ, ଏଇଟା ସ୍ପେଶାଲ। ଏଇଟା କ'ଣ? ପିତା ଗହମ ଭଜା ଆଉ କୋବି ଭଜା ଆଉ ବାଇଗଣ ଚକୁଟା, ଲେମ୍ବୁ ଝୋଳ, ଏଇ ସନ୍ତୁଳା ହେଇଛି। ଆଉ ଭୋକ ଏତେ ଜୋର ଲାଗିଲାଣି ନା। ଆସ, ବସ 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 ବସ।
ଏଠିକି ଖାବୁ ଭଜା
ହଉ, ଆମେ ଏବେ ଖାଉଛୁ।
ଭୋଗ ଖାଇ। ତମେ ବସ ମ, ତମେ ଖା, ତମେ ଖା। ସେଇଠି ପୁଅ ବସିବ ସବୁ।
ଏଇ ମୋ ଭାତ, ମୋ ଭାତ।
ମୁଁ ଆଉ ମୋଠୁ ଭାତ ଦିଟା ନେଇଯା।
ଭାତ ମୁଁ ଏତେ ଖାଇପାରିବିନି, ମୋର ବଳିବ।
ଭୋଗ ଖାଉ।
ତମେ ଦିଅର ଭାଉଜ କମ୍ପିଟିସନ୍ ହେଇଥାନ୍ତା।
ସେ ରୁଟି ଖାଇଦିଏ ଦିଅ।
ସମୟ।
ସମୟ ନାହିଁ।
କଣଟା?
କଣ କାନ ପକେଇ ଗଲୁ? ଏଇ ସାଙ୍ଗେ ଖାଇଲେ ରୁଟି ଦେଇଯାଇଥିଲି। ଲୁଣ ପଡିଛି ନା ମୋ ଭାତରେ?
ଲୁଣ ତ ପକେଇ ପକେଇ।
ପଡ଼ିଛି।
ନା, ଅଳ୍ପିକା ମତେ ଭଲ ଅଛି।
ଆଉ ଖାଲି ଶାଗ ଭଜାଟା ହେଇପାରିଲାନି। ଆଉ
କିଏ କଲ୍ କରୁଛି ନା ଏମିତି ଯାଉଛି?
ହୁଁ, ପିଆଜ। ହୁଁ।
ପିଆଜ ଅଛି, ଦେଖନ୍ତୁ ଦେଖନ୍ତୁ। ସାର୍ଙ୍କୁ ବହୁତ ଜଣ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ଯେ ସାର୍ଙ୍କ କଥା,
ସାର୍ ମୋର ଟିକେ ଦେଖୁନୁ।
ହୁଁ।
ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ପକେଇଥିଲି ଭାତରେ ଖାଲି ଲୁଣିଆ ଲାଗିଲା।
ଖାଇପାରୁନି।
ଅଲଣା ଖାଇବା ଲୋକ ମତେ ଅଲଣା।
ଯାହା ବଳିବ ଅପା ଅଛି ତ।
ହୁଁ, ରକ୍ଷା କରି ଧୋଇଛି, ଅପା ଅଛି।
ତମେ କଚା କଚି ଦେଖୁଛନ୍ତି ତ,
ସୁଜନା ଶାଗ ଟିକେ କରୁନି ଆମେ।
ଶାଗ ଗଛ ନାହିଁ। ସେଗୁଡ଼ା ସୁଦୁ ନାସିନିଆ ବୁଢା ମ।
ମତେ କାହିଁ କହୁଛ ତମେ? ତମ କାହାକୁ କହିବା କଥା କଣ?
ତତେ ନାଁ ଦେଇକି ତାଙ୍କୁ ସେ କହିନେଇଥିଲେ, ବୁଝିପାରୁନୁ?
2 ଜଣ ଅବଦାନ ସେ ପାରିଥାନ୍ତେ, ତୁ କରିଥାନ୍ତୁ।
କ'ଣ ପାଇଁ? ତାଙ୍କ ସହିତ ଭଲ ପାଇଛନ୍ତି ନା।
ହଁ, କହୁନୁ ତୁ ଭଲ କଥା କହିଦେଲି ନା।
ଆଚ୍ଛା, ଆଉ କଣ ଜାଣିଛ? ହୁଁ।
ହୁଁ, ବସିଯାଇଛି ସବୁ ନା ଏଇଥିପାଇଁ ମଧ୍ୟ।
ଆଉ ଚିକେନ ଗୋଟେ ଜିନିଷ।
ସେଠି ପୁଅ ସେପଟେ ବସି ଖାଉଛି ତ, ହସ ମାନେ ତା ହସଟା ବା ଲକ୍ଷେ ଟଙ୍କା।
ତେଲ ବୋଧେ କଥା ନେଇଗଲା କଣ?
ଅପା ଆଜି ନୂଆ ଶାଢ଼ୀ ପିନ୍ଧିଛି, ମୁଁ ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଛି।
ହେଇ ତ।
ଅମରିଆ ହଁ, ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ଚାରିଟା ରୁଟି କରିଦେଇଥିଲି କିଲୋ, ଚାରିଟାଙ୍କ।
ପଖାଳ ଖାଇଲା ପରେ ଯେଉଁ ଥଣ୍ଡାଟା ଲାଗୁଛି, ଖାଇକି ଉଠିଲେ ପୁଣି କାମ, କ'ଣ ଓଲକୋବି କାଟୁଛି, ପୁଣି ତରକାରୀ ବନେଇବି। ଗାଁକୁ ଆସିଲେ କେତେ କାମ। ଏ ଅପା ତାର ବୁଲୁଛି, କିଛି କାମ କରୁନି, ସବୁ କାମ ମୁଁ କରୁଛି।
ବାପା ଟିକେ ଗୋଟେ ପାଗେଇ ଗପୁଛି, ଦେଖୁଛନ୍ତି ନା? ପାଗେଇ ଗପୁଛି ଏଠି ବସିକି ଆପେ ଆପେ, ଦେଖୁଛନ୍ତି ନା? ଶୁଣୁନାହାନ୍ତି?
ବାପା ସେପଟେ ବସିଛନ୍ତି, ବାପା ବି ଖାଇସାରିଲେଣି।
କହୁଛି ଖାଇକି ଆଇନି, ପୁଣି କାମ, ପୁଣି ପରିବା ବନଉଛି, ପୁଣି ତରକାରୀ କରିବି, ପୁଣି ଅପା ତାର ବୁଲିକି ଗପୁଛି।
ମୋବାଇଲରେ ବୋଧେ କଥା।
ହଁ।
କହୁଛି ଅପା ତାର ବୁଲିକି ଗପୁଛି।
କୋଉଠି?
ଅପାକୁ ଶୁଭିଗଲା ମୋ କଥା, ସିଏ ଶୁଣିଦେଲା। ଏ ମା, ମୁଁ କ'ଣ କରିବି?
ରାଗିବ, ଖାଇବନି, କଣ କରିବି?
ନା, ସେ ରାଗିବନି, ସେ ଖାଇଦେବ। ସେ ଖାଇବାକୁ ଛାଡ଼ି ରହିପାରିବନି। ସେ ଯାହା ଉପରେ ରାଗିବ ରାଗିବ, ଖାଇବା ଉପରେ ସେ କେବେ ରାଗେ ନା।
ଖାଇବାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଖାଇବାକୁ ଛାଡ଼ି ସେ ବଞ୍ଚି ପାରିବନି। ସେ ଯାହା ବି ହେଇଯାଉ, ସେ ଖାଇଦେବ। ଏଗୁଡ଼ା ସବୁ ଦେଖିକି ଭାବୁଥିବେ ଯେ ଏଗୁଡ଼ା ସବୁ କ'ଣ ଥୁଆ ହେଇଛି। କିଛି ଭାବିବେନି, ଆମ ରୋଷେଇ ଘରଟା କେବେଠୁ ହେଇସାରନ୍ତାନି ହେଲେ।
ଘର ଭାଙ୍ଗିବାକୁ ଆମର ମନ ହଉନି, ଥଣ୍ଡା ଲାଗୁଛି, ସେ ଘରେ ଗରମ ହଉଛି।
ହଁ, ଏଇ ଘରଟା ଆମର ଏସି ଘର, ସେଥିପାଇଁ ଏଇଟା ଘରଟା ଆମର ଭଙ୍ଗା ହଉନି। ଏଇ ଘରଟା ବେଶୀ ଭଲ ଲାଗେ ଆଉ।
ଘର ଟିକେ ଭଲ ଲାଗେ।
ଚାଳ ଘରଟା ଆଉ ଏଇଆ। ଆଉ ଆଜି ତ ସାରଙ୍କ ଘର ଭୋଜି ଦଉଛନ୍ତି, ରାତିକି ହେଉଛି ଭୋଜି, ଏବେ ହେଉଛି ରୋଷେଇ। ଠାକୁର ପାଖରେ ହେଉଛି, ଆମେ ତ ସେଠିକି ବୋହୂ ଗୁଡ଼ା ନା, ସେଠିକି ଆଉ ଯାଇପାରିବୁ କି ଭିଡ଼ିଓ ବନେଇବାକୁ? ଆଉ ଆମର ତ ଆମ ପୁଅ ରସିକ, ସିଏ ବୁଲୁଛି, ତାକୁ ଦେଖିବାକୁ ପାଇବେନି ପୂଜା ପର୍ବରେ। ଏଇଆ ସବୁ କଥା। ଅପାକୁ ଦେଖନ୍ତୁ ଟିକେ, ଅପା ବସିକି ଢୋଳଉଛି। ମୋର ଏବେ ରୋଷେଇ ସରିଲାଣି। ଆଜି ଆମ ଘରକୁ ଆସୁଛନ୍ତି ମୋ ମାତାଶ୍ରୀ, ଆସିଲେ ଆପଣମାନଙ୍କ ସହିତ ଦେଖା କରେଇବି ଟିକେ। ତା ପୂର୍ବରୁ ଅପାକୁ ଟିକେ ଦେଖିଦିଅନ୍ତୁ। ଅପାକୁ ଦେଖନ୍ତୁ, ଅପା ବସିକି ଢୋଳଉଥିଲା। ଯେମିତି ମୁଁ ଭିଡ଼ିଓ ଅନ୍ କଲି କ୍ୟାମେରା, ସେଇଠୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ।
ଗଲା, ମୁଁ ଢୋଳେଇବିନି ଏଠି କଣ କରିବି? ଖାଇ ପିଇକି ପଖାଳ ଭାତ ଖାଇସାରିକି ନିଦ ଲାଗିଲା, ଟିକେ ବସି ଢୋଳେଇ ପଇଲି ଆଉ।
ଭାତ ବସିଛି ଚୁଲିରେ ନା ଆମର।
ସୋରିଷ ଠିପି କଣ ତେଲ ଦିଟା।
ଢୋଳ ଢୋଳ କହୁଛନ୍ତି, ଠିପି କ'ଣ ତେଲ ଦେଇନୁ। ଆଉ ଆମର ତ ସବୁବେଳେ ରୋଷେଇ ଘରେ ହିଁ କାମ, ଆମକୁ ରୋଷେଇ ଘରେ ହିଁ ଦେଖିବାକୁ ପାଇବେ, ଆଉ କୋଉଠି ପାଇବେନି।
ଦିନରେ ଆମେ ରୁମ୍ କେମିତି ଦେଖୁନୁ।
ସତ କଥା, ଦିନରେ ଆମେ ରୁମ୍ କେମିତିଆ ଦେଖିନୁ, ସବୁବେଳେ ହିଁ ରୋଷେଇ ଘରେ ଥାଉ।
ଗାଁରେ ଥିଲାବେଳେ, କିନ୍ତୁ ଆମ ଭୁବନେଶ୍ୱରରେ
ହଉ ହଉ, କୁହ ଟିକେ, ଦିନରେ ସତ ନୁହେଁ?
ଦିନରେ ଶୋଇଲା ବେଳେ କେମିତି ଆମେ ଦେଖୁନା କି ଆମେ ଆମ ନୂଆ ଘରକୁ ଆମେ ଯାଉନା।
ସବୁବେଳେ ରୋଷେଇ ଘରେ ସମସ୍ତେ, ଆମେ ଚାରି ଜଣ ଯାକ ଯେତେବେଳେ ଥାଉ, ସବୁ ଏଇଠି ରୋଷେଇ ଘରେ ହିଁ ସବୁବେଳେ ଥାଉ ନା।
ସମସ୍ତଙ୍କର ବିଭିନ୍ନ ପ୍ରକାର ଫରମାଇଶ ଆଉ।
କାମ, ହଁ, ଆଇଟମ୍, ସିଏ ଆଇଟମ୍ଟା ଖାଇବ, ସିଏ ସେଟା ଖାଇବ। ଆମ ଘରେ ସେମିତି କିଛି ନାହିଁ ଯେ ଏଇଟା ହେଇଛି ଏଇଟାରେ ଖାଇଦେବେ କି କାମ ଚଳେଇବେ। ଖାଉଥିବେ, ଖାଇ ବସିକି ବି ଏଇଟା ହେଲାନି, ଏଇଟା କ'ଣ ହେଇଛି, ଏମିତି ହେଇଛି, ସେମିତି ହେଇଛି, ବହୁତ ପ୍ରକାର କମ୍ପ୍ଲେନ୍।
ଯେତେବେଳେ ସମସ୍ତେ ମିଶିଯାଆନ୍ତି, ସେତେବେଳେ ଆମ ଉପରେ ସବୁ ବେଶୀ ଚଢ଼ଉ କରନ୍ତି।
ମାନେ ଚଢ଼ିଯିବେ ସେତେବେଳେ ଆମେ ସବୁ ଚୁପଚାପ ହେଇକି ଏ ଘରେ ଆସି ସବୁ ଫୁସୁରା ଫୁସୁରି ଟୁପୁରା ଟୁପୁରି ହଉ। ସେଠି ତ କେହି କିଛି କହିପାରିବେନି, ପଛରେ ଏଇଠି ଆଉ ମାନେ ଆମ ସ୍ତ୍ରୀ ଲୋକ ଗ୍ୟାଙ୍ଗଟା, ଆମ ଗ୍ୟାଙ୍ଗ ଅଲଗା, ତାଙ୍କ ଗ୍ୟାଙ୍ଗ ଅଲଗା। ସେ ସବୁ ବାପା ତାଙ୍କ ଚାରି ପୁଅ ମିଶିଗଲେ ନିଆଁ ଧୂଆଁ ଉଡ଼େଇବେ ଘରେ।
ହେଇ ଅଲଣା ହେଲା, ହେଇ ଲୁଣିଆ ହେଇଛି, ହେଇ ଏମିତି ଲାଗୁଛି।
ରୋଷେଇ କରିବାର ଇଚ୍ଛା ନାହିଁ, ଏଇଆକୁ କରିକି ଥୋଇଛ। ସେମାନେ ତ ଆମ ଭିଡ଼ିଓ ଦେଖିବେ, ମୁଁ ମାରିଦେବି। ନା, ମାରିବେନି, ମାରିବେନି, କହିବେ ଇଏ କହୁଛ।
ଆମ ସ୍ୱାମୀମାନେ ବହୁତ ଭଲ।
ହଁ, ଆମ ଭାଇ ବହୁତ ଭଲ।
ଭାଇ ଭଲ, ମୋ ଦିଅର ବି ବହୁତ ଭଲ। ଭାଇ ଖାଲି ଭଲ ନୁହେଁ।
ହଁ, ସମସ୍ତେ ଭଲ, କିନ୍ତୁ ଆମ ଭାଇ ବହୁତ ଭଲ। ସେ କିନ୍ତୁ କିଛି ଏମିତି ମାନେ ସମସ୍ତ ଭଳିଆ ଉପରେ ଜଣେ ଜଣେ ଯେମିତି ଥାନ୍ତି ଗୋଟେ କହି ହୁଅନ୍ତି ଫୁଲେଇକି, ସେମିତି ସେ କୁହନ୍ତିନି। ଆଉ ତାଙ୍କ ଭଲ ପାଇବାଟା ଭିତରେ ଥାଏ। ହେଲେ ବହୁତ ଭଲ ପାଆନ୍ତି, କିନ୍ତୁ ବୁଝିବା ଲୋକ ବୁଝିପାରିଲେ ହେଲା।
ତୁ ତ ବୁଝିପାରୁଛୁ, ମୁଁ ନ ବୁଝିପାରିଲି ନାହିଁ।
ତମେ ବୁଝିବା ଦରକାର ନା ଆଉ।
ତୁ ତ ମତେ ବୁଝେଇ ଦଉଛୁ ଆଉ କଣ ଅଛି?
ସେଇଆ କଥା, ତମେ ବୁଝିଯିବା ବି ଦରକାର।
ତୁ ବୁଝେଇ ଦେଲେ ମୁଁ ବୁଝିଗଲି ଆଉ କଣ।
ହଁ, ସେ ବୁଝନ୍ତି, ବୁଝନ୍ତି। ଇଏ ଟିକେ ବେଶୀ ଶ୍ରଦ୍ଧାଟା ଖୋଜନ୍ତି। ଭାଇ ବି ଶ୍ରଦ୍ଧା କରନ୍ତି, କିନ୍ତୁ ମାନେ ଉପରେ ଦେଖେଇ ହୁଅନ୍ତିନି। ହଁ, ଇଏ ସିଏ ଏମିତି ଯୋଉ ମାନେ ଗୋଟେ ପ୍ରେମ କଥାଟା ଉପରେ କୁହନ୍ତିନି।
ଆମ ମାନଙ୍କର ମା ନାହିଁ, ଆମେ ଶ୍ରଦ୍ଧା କରୁଛୁ ଆମ ସ୍ୱାମୀଙ୍କଠୁ। ଆମେ ସେଥିପାଇଁ ସିଏ ଶ୍ରଦ୍ଧା ନ କଲେ ଆମ ମନ କଷ୍ଟ ହୁଏ। ଆଉ କିଏ ଅଛି ଆମକୁ ଶ୍ରଦ୍ଧା କରିବ?
ଆଉ ସେ କଣ ଶ୍ରଦ୍ଧା କରୁନାହାନ୍ତି?
ସେ କରୁଛନ୍ତି ସେଇଭଳିଆ, ଆମେ ଟିକେ ଚାହୁଁ ଆମକୁ ଟିକେ ବେଶୀ ଶ୍ରଦ୍ଧା କରନ୍ତୁ।
ମା ସହିତ ଯଦି ତୁଳନା ଯେତେ ଯାଏ ବୋଲେ ସ୍ୱାମୀର ଭଲ ପାଇବା ଅଲଗା, ଭଲ ପାଆନ୍ତି, ହେଲେ ସିଏ ଭଲ ପାଇବାଟା ଗୋଟେ ଅଲଗା ପ୍ରକାର। ସେଟାକୁ କେବେ କାହା ସହିତ ତୁଳନା କରିବା ଠିକ୍ ନୁହେଁ।
ତାର ନାହିଁ କି ମୋର ନାହିଁ।
ସେ କଥା କହିହେବ ଆଉ ମନେ ପକେଇଲେ ସତ କଥା, ମାନେ କଷ୍ଟ ତ ଲାଗେ, ହେଲେ ଇଚ୍ଛା ହୁଏ ନା ମନେ ପକେଇବାକୁ। ମନେ ପକେଇଲେ ଆଖିରୁ ଲୁହ ଶୁଖିବନି କି ଦିନମାନ ବି ଦିନଟା ଭଲରେ କଟିବନି, ଏଇଟା ସତ।
ଆଉ ସେଇ ଜିନିଷଟା ବି ଖୋଜିଲେ କ'ଣ ଆଉ ପାଇହେବ ନା? ଖାଲି ଯା ମନେ ପକେଇକି ଦୁଃଖ କରିବା କଥା। ଆଉ ଭାତ ବସିଛି ଚୁଲିରେ। ନିଦ ହେଲାନି, ବାବା ଶୋଇକି ଉଠିକି ଆସିକି ବସିଛନ୍ତି। ନିଦ ହେଇନି, ଗଡ଼ୁଥିଲେ। ଆଉ ଏବେ ବାପା ଆମର ଖାଇବେ, ବାପାଙ୍କ ପାଇଁ ଖାଇବା ବଢ଼ା ହବ। ସୁନା ଥାଳି ଏଇଟା। ଭାତ, ଡାଲି, ଓଲକୋବି ତରକାରୀ ଆଉ ଏଇଟା ହେଉଛି ପନିର ଇଏ ହେଇଛି। ଆଉ ବାପା ଖାଉଛନ୍ତି। ଭାତ ଆସିଗଲେଣି, ଯାଇଛନ୍ତି ବର୍ତ୍ତମାନ ଗୋଡ଼ ଧୋଇବା ପାଇଁ।
ଏ ତ ଆସିଲୁ।
ବଡ଼ ଭଉଣୀ ଆମର ଡାକୁଛନ୍ତି।
ଆସୁନୁ ଟିକେ।
ଏଠି ଶୁଣ ଶୁଣ ଟିକେ। ଅନାଦି କଥା ଶୁଣ। ଏ ଦେଖନ୍ତୁ, ଭାତ ଆସିନି, ବହୁତ ଲଜ୍ଜା, ବହୁତ ଲାଜ।
ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗେ ନା।
ଏଇ ଆସିଗଲେ ଭାତ ଆସିଗଲେ।
ତୁ ରଖ।
ଦେଖନ୍ତୁ ଦେଖନ୍ତୁ, ଭଲ ହେଇକି ଦେଖ ଟିକେ, ଦେଖ ଟିକେ। କି ଲାଜ ଟିକେ ଅନା, କେତେ ଲାଜ। ଶହେ ଶହେରେ ଲାଜ, ଲାଜ ପୁରା ଶହେ ଶହେରେ।
ମୁଁ ଜାଣିନି ବେଗ ତ ସିଏ।
ଏବେ ଖାଉଛନ୍ତି ଆମର ସାର୍ ମାନେ।
ପାଗିଳି।
ଭାତାଶ୍ରୀ ଖାଉଛନ୍ତି, ଏପଟେ ସାର୍ ଖାଉଛନ୍ତି। ଆସିକି ପହଞ୍ଚିଲା 3ଟାରେ। ଆଉ ଖାଇବ, ଭାତ ଥଣ୍ଡା ହେଇଯାଇଛି, ଆଉ କ'ଣ ଖାଇବ? ସେ ଥଣ୍ଡା ଭାତ ଖା।
ଘରକୁ ଯା।
ଆମେ କହୁନୁ ଘରକୁ ଯା ବୋଲି, ର ତ କହୁଛୁ ନା ମୁଁ। ସାଗରିକା ରାଉତ ହେଲେ ନମ୍ବର 1 ଅପା।
ବଡ଼ ଆଡ଼ୁ କରିକି ଆଇଲୁ ଦେଖି।
ତାପରେ ସେକେଣ୍ଡରେ ହେଲେ ରାଉତ। ଆଉ ତାପରେ ଇଏ ହେଲେ ଆମ ବାପା, ଆଉ ସେପଟେ ହେଲେ ଭାତାଶ୍ରୀ। ତାଙ୍କର ବହୁତ ଲାଜ, ସରମ ଲାଗେ ତାଙ୍କୁ। ଏଇଠି ଆମର ଚାଲିଛି ଗୋଟେ ପୁଟିକରେ ତ ସବୁବେଳେ ଏଇଠି ଗୋଟେ ମେଲଣ ହୁଏ। ଆଉ
ଏଠି ପାଗିଳି ମାତିଛନ୍ତି ଆଉ।
ତାଙ୍କର ତ ଚାଲିଛି ଖାଲି ହିସାବ କିତାବ ଆଉ ମ୍ୟାନେଜମେଣ୍ଟ ଚାଲିଛି ଆଉ ମ୍ୟାନେଜରଙ୍କର ଆଉ ନା ଆଉ।
ଦେଖ, ପାଗିଳି ମାତିଛନ୍ତି।
ସିଏ ମୁଣ୍ଡରେ ହାତ ଦେଇକି ଦେଖନ୍ତୁ ଏଠି ବାପା, ଏଠି ଶ୍ୱଶୁର, ବୋହୂ ସବୁ ଆମର ବସିଛନ୍ତି।
କେତେ ହେଲା?
ଇଏ ତାର ତ ପାଗଳି ମାତିଛି। ଆମେ ବସି ତାର ପାଗଳି।
ଗୁଆ ଘିଅ, ଗୁଆ ଘିଅ।
ଦେଖୁଛ, ଏଠି ପାଗଳି ମାତିଛି। ଏଇ ଦେଖିଲୁ ଦୀପୁ ଅନା ଗୁଆ ଘିଅ ଦେଖିଲା ଏଠି।
ଏପଟେ ବାପା,
3, 5, 5, 5।
ଏପଟେ ହେଉଛନ୍ତି।
8, 9 ହଜାର, 11, 12, 13 ହଜାର।
ଏମିତି ଗୋଟେ ଚାଲିଛି ଆଉ
17, 18, 21, ଆମର 22,000 ଖଣ୍ଡ ଆଦାୟ ହେଇଛି ଆମ।
ଏଠି ଆଉ।